ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକର କୁଲାଡ଼ ଗ୍ରାମରେ ଦୀର୍ଘ ବର୍ଷ ଧରି ଧନଦାତ୍ରୀ ମା ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଏଥିରେ 10 ଗୋଟି ପୂଜା ପେଣ୍ଡାଲ ତଥା ବିଗ୍ ପଏଣ୍ଟ ପୂଜା କମିଟି, କୁଲାଡ଼ ଛକ ଫ୍ରେଣ୍ଡସ୍ କ୍ଲବ, ସାହାରା କ୍ଲବ, ପ୍ରିନ୍ସ କ୍ଲବ, ବାବା କ୍ଲବ, ବଣିକ ସଂଘ ଏବଂ ବ୍ରାହ୍ମଣୀ ଦେବୀ ପୂଜା କମିଟି ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ସମସ୍ତ କମିଟି ତରଫରୁ ଗତ ଗୁରୁବାର ପାହାନ୍ତାରୁ ବାଜା ବାଣ, ଲାଇଟ୍ ଲଗେଇ ଭିନ୍ନ ଭିନ୍ନ ଢଙ୍ଗରେ ନିଜ ଗାଁ ପୁଷ୍କରିଣୀରୁ ଜଳ ଆଣି କଳସ ଯାତ୍ରା କରିଥିଲେ। ଆଜିଠାରୁ 8 ଦିନ ଧରି ମାଙ୍କର ପୂଜାର୍ଚ୍ଚନା ଚାଲିବ। ଏଥିରେ ସମସ୍ତ ପୂଜା ପେଣ୍ଡାଲ ତରଫରୁ ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସେଣ୍ଟ୍ରାଲ କମିଟି ତରଫରୁ ମାଙ୍କର ଆଜ୍ଞା ଲଡୁ ନିଲାମର ବ୍ୟବସ୍ଥା କରାଯାଇଛି। ଆସନ୍ତା 26 ତାରିଖ ଶନିବାର ଦିନ ବେଳା ନାଲକୋ ମେନ୍ଗେଟ୍ ଠାରୁ ଭସାଣି କରି ସିପିପି ଛକରେ ବିସର୍ଜନ କାର୍ଯ୍ୟକ୍ରମ ହେବା ପାଇଁ ସ୍ଥିର କରାଯାଇଛି। ଏଥିରେ ସାହାରା କମିଟିର ସଭାପତି ଦୀପକ ଜେନା, ସମ୍ପାଦକ ପିଙ୍କୁ ସାମନ୍ତ ସିଂ, କୋଷାଧ୍ୟକ୍ଷ ବିକାଶ ଜେନା, ପ୍ରକାଶ ବେହେରା, ଅଭିଷେକ ଦେଓ, ରାଜୀବ ବିଷୋୟୀ, ବିଶ୍ୱଜିତ ବେହେରା, ଜୁଲୁ ସ୍ୱାଇଁ, ଗୌରାଙ୍ଗ ରାଉତ, ବାପୁନ ପ୍ରଧାନ, ଟିକିନା ସାମଲଙ୍କ ସାହାଯ୍ୟ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପୂର୍ଣ୍ଣ କରାଯାଉଛି ବୋଲି କମିଟି ତରଫରୁ କୁହାଯାଇଛି।
ସଭାପତି, ଗଜଲକ୍ଷ୍ମୀ ପୂଜା କମିଟି, ସାହାରା କ୍ଲବ, କୁଲାଡ଼।
କ'ଣ କହିବେ, ଆଜି ଆରମ୍ଭ ହୋଇଛି ଗଜଲକ୍ଷ୍ମୀଙ୍କ ପୂଜା, ମାଙ୍କ ଆରାଧନା କେତେବେଳେ ଆରମ୍ଭ ହୋଇଥିଲା ଆଉ କ'ଣ କ'ଣ ପୂଜା ବିଧି ଆରମ୍ଭରେ କରିଥିଲେ ଆପଣ?
ଗତକାଲି ସନ୍ଧ୍ୟାରେ ଆମର ପାଣି ଉଠେଇଥିଲୁ। ଆଜିଠୁ ଗହଳି ଷ୍ଟାର୍ଟ ହେଇଛି। ବିଗତ 18 ବର୍ଷ ହେଲାଣି ଆମେ ପୂଜା ଷ୍ଟାର୍ଟ କରିସାରିଲୁଣି। ଆସନ୍ତା 26 ତାରିଖ ଦିନ ଭସାଣି ମହୋତ୍ସବ ଅଛି।
ଏଥର ଥିମ୍ କ'ଣ କରିଛନ୍ତି ପୂଜା?
ଏଥର ମାଆଙ୍କର ଗ୍ଲାସ୍ ଏବଂ ଲାଇଟ୍ରେ ଥିମ୍ଟି କରାହେଇଛି ଆମର।
ପାଖାପାଖି କେତେ ଟଙ୍କାର ବଜେଟରେ ଏଇ ମେଢ଼ଟି ତିଆରି?
ପାଖାପାଖି ଆମର ଟୋଟାଲ୍ ବଜେଟ୍ 8 ଲକ୍ଷ ପାଖାପାଖି ହେଇଯିବ। ସେମିତି ତ ଆମେ ଆମ ଥିମ୍ ଅନୁସାରେ ଗୋଟେ ବନା ହେଇଛି କି ଭାଇଚାରା ଗୋଟେ ନେଇନା ଥିମ୍ ବନା ହେଇଛି। ଆପଣ ଦେଖିପାରୁଥିବେ, ଭାଇଚାରା ଗୋଟେ ଥିମ୍ଟେ ବନା ହେଇଛି।
ସବୁଥର ଗୋଟେ ଆକର୍ଷଣୀୟ ହୁଏ କୁଲାଡ଼ରେ ଭସାଣି ଉତ୍ସବକୁ ନେଇ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳେ। ଲୋକମାନେ ଆଗ୍ରହର ସହିତ ଅନୁଗୁଳରୁ, ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସନ୍ତି। କ'ଣ କହିବେ ସେମାନେ?
ଭସାଣି କ୍ଲବ, ଭସାଣିରେ ଯାହା ହେବ ସେଇଟା ସରପ୍ରାଇଜ ରଖାହେଇଛି। ଭସାଣି ହିଁ ଦେଖିବେ ଏଟାକୁ।
ମୋ ନାମ ଭବେଶ କୁମାର ସେଠ, ଏଇ ପୂଜାର ଫାଉଣ୍ଡର। ଏଇ
କ'ଣ କହିବେ, ଲୋକଙ୍କ ମଧ୍ୟରେ ଗୋଟେ ଆକର୍ଷଣୀୟ ସଦାବେଳେ ରହିଥାଏ ଯେ କୁଲାଡ଼ ପୂଜାକୁ ନେଇକରି ଯୋଉ ଯାହା
ଆମ ଗାଁରେ ଏଇ ପୂଜାଟି ହେଉଥିଲା, ଆମ ଗାଁ ଭିତରେ ହେଉଥିଲା। ସେଠି ବାହାର ଲୋକ ଆସନ୍ତିନି ପ୍ରାୟ। ଆମର ଗୋଟେ ନିଆରା ପ୍ରୟାସ କଲୁ ଯେ ପାଣି ଭିତରେ ମାଆଙ୍କୁ ଆବିର୍ଭାବ କରିବା, ଯେଉଁଟାକି ଲୋକମାନଙ୍କୁ ଆଟ୍ରାକ୍ସନ୍ ହେବ। ପ୍ରଥମ ବର୍ଷ ଟିକେ କଷ୍ଟ ହେଲା, ତାପରେ ମାଆଙ୍କର ଆଶୀର୍ବାଦ ଯୋଗୁଁ ଧୀରେ ଧୀରେ ପୂଜାଟା ବଢ଼ି ଚାଲିଲା। ବର୍ତ୍ତମାନ ସୁଦ୍ଧା ଏଇ ପୂଜାକୁ ଆମର 25 ବର୍ଷ ହେଇଗଲାନି। ଏଇ ପୂଜାର ବେସ୍ କରିନି ଏଇ ପୂଜାକୁ ଆମ ଗାଁରେ 10ଟି ପୂଜା ନୂଆ ନୂଆ ଷ୍ଟେଜ୍ ଆରମ୍ଭ ହେଇଗଲାନି। ଆଉ ଏଇ ପୂଜା ଆମକୁ ଦୀର୍ଘ ଏକ ମାସ ଧରି ଏଇ କାର୍ଯ୍ୟରତ ଆମେ କରିଛୁ, ଯେଉଁଟାକି ଟୋଟାଲ ଷ୍ଟ୍ରକ୍ଚର ଆମ ନିଜ ପୂଜା ପିଲା ହିଁ କରିଛନ୍ତି।
କ'ଣ କହିବେ, ବଜେଟ୍ କେତେ ରହୁଛି? ବିଗ୍ ପଏଣ୍ଟ ପୂଜା କମିଟି ଯେହେତୁ ଗୋଟେ ପୁରୁଣା ପୂଜା କମିଟି, ଏହାର ବଜେଟ୍ କେତେ ରହୁଛି, ତାର ପ୍ରସ୍ତୁତି କିଭଳି ରହୁଛି ଓ ଭସାଣିକୁ ନେଇକରି କ'ଣ କହିବେ? ଭସାଣିକୁ ନେଇକରି ସବୁବେଳେ ଗୋଟେ ଉତ୍କଣ୍ଠା ଦେଖାଦେଇଥାଏ ଯେତେବେଳେ କୁଲାଡ଼ରେ ଆମେ ଭସାଣି।
ଏଇ ପୂଜାଟି ଆମର ମିନିମମ୍ରୁ 10 ଲକ୍ଷରୁ 12 ଲକ୍ଷ ଖର୍ଚ୍ଚ ହେଉଛି, ଯେଉଁଟାକି ଟୋଟାଲି ଆମ ପୂଜା ମେମ୍ବର ହିଁ ପଇସାରେ ହେଇଯାଉଛି। ତା ସହିତ ପୂଜାକୁ ଆଟ୍ରାକ୍ସନ୍ କରିବା ପାଇଁ ପ୍ରତ୍ୟେକ ଦିନ ଆମେ ବେଳା ସମୟରେ ସମସ୍ତମାନଙ୍କୁ ଗାଁ ଆଖପାଖ ଗାଁ ବି 2000 ଲୋକ, 3000 ଲୋକ ଅରୁଆ ଅନ୍ନ ପ୍ରସାଦ ସେବନ କରୁଛନ୍ତି। ତା ସହିତ ସନ୍ଧ୍ୟାରେ ବି ଆମର ଖେଚୁଡ଼ି ଭୋଗ ବି ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହିସାବରେ ଗାଁରେ 3 ଦିନ, ପ୍ରାୟ 3 ଦିନ ଆମର ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି, ଗୋଟେ ଦିନ ଭଜନ ସନ୍ଧ୍ୟା ହେଉଛି। ଆଉ ପୂଜା ସରିବା ମାତ୍ରକେ ଯାତ୍ରାର ପ୍ରୋଗ୍ରାମ୍ କରାଯାଇଛି।
ଭସାଣିକୁ ନେଇ କ'ଣ?
ଏଇ ଯେଉଁ ପୂଜାଟି ଆମର କୁଲାଡ଼ ପୂଜା ଏତେ ଚହଳ ସୃଷ୍ଟି କରିଗଲାନି ଯେ ଭସାଣିକି ନେଇ ବି ଉତ୍ସାହିତ ହେଇଯାଉଛୁ। ସେଇଥିପାଇଁ ଭସାଣି ପାଇଁ ଆମର ଓଡ଼ିଶା ବାହାରୁ ବି କିଛି ଇଭେଣ୍ଟ ଡାକିଛୁ, ଯେଉଁଟାକି ପ୍ରତ୍ୟେକ ପୂଜାର କିଛି କିଛି ଓଡ଼ିଶା ବାହାରୁ ବି ଇଭେଣ୍ଟ ଆସିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ପ୍ରସିଦ୍ଧ ମ୍ୟୁଜିକାଲ ପାର୍ଟି ଆଇଛନ୍ତି, ଲାଇଟ୍ ପାର୍ଟି ଆଇଛନ୍ତି। ତା ସହିତ ଲୋକନୃତ୍ୟ, ଦଣ୍ଡବାଦ୍ୟ, ଏ ଘଣ୍ଟବାଦ୍ୟ, ପାଇକ ଖେଳ, ଏଇଗୁଡ଼ାକ ସେ ବି ସବୁ ବି ଆମର ଭସାଣିରେ ଆକୃଷ୍ଟ ହେବ।
ବେହେରା, ଉପଦେଷ୍ଟା, ସାହାରା କ୍ଲବ, କୁଲାଡ଼। ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ କୁଲାଡ଼ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ଯେଉଁ ମହାଲକ୍ଷ୍ମୀ ପୂଜା ହେଉଛି।
ତାହା ଏକ ନିଆରା ପରମ୍ପରା, ଆପଣମାନେ ଭଲ ଭାବରେ ଜାଣିଥିବେ। ଏଠିକାର ପୂଜାକୁ ଅନୁଗୁଳ ଜିଲ୍ଲା ତଥା ପାରିପାର୍ଶ୍ୱ ଅଞ୍ଚଳର ବହୁତ ଜନସାଧାରଣ ଆସି ମାଆଙ୍କର ପୂଜାକୁ ଉପଭୋଗ କରନ୍ତି। ଦିନବେଳା ପ୍ରତ୍ୟେକଟି ପୂଜା ପେଣ୍ଡାଲରେ ମାଆଙ୍କର ଏଠି ଅନ୍ନପ୍ରସାଦ ସାଧାରଣ ଲୋକ ସେବନ କରୁଛନ୍ତି ଏବଂ ସନ୍ଧ୍ୟାରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଯାହାଫଳରେ କି ସାଧାରଣ ଜନତା ଏଠି ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କର କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆମ ଏଇ କୁଲାଡ଼ ଗ୍ରାମରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବଣି ଏଇଭଳି ଭାବରେ 10ଟି ପୂଜା ପେଣ୍ଡାଲରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଅଛି ଏବଂ ନାଲକୋ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଭାବରେ ପୋଲିସ ଏଠାରେ ମୁତୟନ ହେଉଛନ୍ତି ଏବଂ ସନ୍ଧ୍ୟାରେ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ପ୍ରତ୍ୟେକ ପେଣ୍ଡାଲରେ ଶାନ୍ତି ଶୃଙ୍ଖଳାର ସହ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ ଲାଭ କରୁଛନ୍ତି ଏବଂ ଏତେ ଉନ୍ନତ ମାତ୍ରାରେ ଜନଗହଳି ରହୁଛି, ଯାହାକି ଅଲଗା କୌଣସି ଗ୍ରାମ ପଞ୍ଚାୟତରେ ଅନୁଗୁଳ ଜିଲ୍ଲାରେ ଆପଣ ଦେଖିପାରିବେ ନାହିଁ। ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଠି ଅବ୍ୟବସ୍ଥା, ନ୍ୟାସନାଲ୍ ହାଇୱେ ଥିଲା। ଯାହା ହେଉ, ପ୍ରଭୁ ମାଆଙ୍କ ଦୟାରୁ ଏ ବର୍ଷ ରାସ୍ତାର ଉନ୍ନତିକରଣ ହୋଇଛି ଏବଂ ଭକ୍ତମାନଙ୍କ ମନରେ ବହୁତ ଆନନ୍ଦ ଏବଂ ଉତ୍ସାହ। ଯାହା ହେଉ, କୁଲାଡ଼ ଦେଇ ଯାଇଥିବା ଜାତୀୟ ରାଜପଥଟି ଅତି ସୁନ୍ଦର ଭାବରେ ହୋଇଛି ଏବଂ ଲୋକ ଆରାମରେ ଶାନ୍ତି ଶୃଙ୍ଖଳାର ସହ, ସେଫ୍ଟିର ସହ ଏଠି ମାଆଙ୍କୁ ରାସ୍ତା କାନ୍ଥରେ ଛିଡ଼ା ହୋଇ ମାଆଙ୍କୁ ଦର୍ଶନ କରି ଉପଭୋଗ ଲାଭ କରୁଛନ୍ତି।
ଅନୁଗୁଳ ସୁଧାକର ରିପୋର୍ଟ, ବହୁଜନ ମିଡିଆ।